ଆସନ୍ତା 15 ଦିନ ନୁହେଁ, ବରଂ 15 ଦିନ ପରେ ନୁହେଁ, ଆସନ୍ତାକାଲି 4ଟାରେ ହିଁ ଦେବାକୁ ପଡ଼ିବ ବହୁମତର ପ୍ରମାଣ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କୁ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ସାରା ଦେଶ ରାଜନୀତି ସରଗରମ ଧରିଛି ଏବଂ ଏକୁ ନେଇ ରହିଛି ଆଜିର ବିତର୍କ କର୍ଣ୍ଣାଟକ କାଉଣ୍ଟଡାଉନ୍। ବିତର୍କ ପାଇଁ ଆମ ଉପସ୍ଥିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ସଜ୍ଜନ ଶର୍ମା, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆଜି ଯେଉଁଭଳି ଭାବେ ସୁପ୍ରିମକୋର୍ଟଙ୍କର ରାୟ ଆସିଲା, ଏକୁ କଂଗ୍ରେସ ଐତିହାସିକ ରାୟ କହୁଛି, କିନ୍ତୁ ଆପଣଙ୍କୁ ନିଶ୍ଚିତ ଭାବରେ ଯାହା ଚର୍ଚ୍ଚା ହେଉଛି ଏବଂ ଯାହା ସାମ୍ନାକୁ ମଧ୍ୟ ଆସୁଛି, ଯେଉଁ ପ୍ରକାରର ଉଦ୍ୟମ କରାଯାଉଛି, ତା ନିଶ୍ଚିତ ଭାବରେ ଗୋଟେ ଝଟକା ଲାଗିଛି ବିଜେପିକୁ। କାହିଁକିନା କୁହାଯାଉଛି ଯେ ଯେଉଁ ଜୋରତୋଡ଼ ରାଜନୀତି ଆସୁଥିଲା, ଉଦ୍ୟମ ହେଉଥିଲା, ତା ସେଥିରେ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ସଫଳ ହେବାକୁ ଇଏ ସୁଯୋଗ ଦେଲା ନାହିଁ ସୁପ୍ରିମକୋର୍ଟ ଆଜିର ରାୟ। କ'ଣ କହିବେ? ସିକ୍ରେଟ ଭୋଟ ହେବ ନାହିଁ, ଗ୍ରେସ୍ ପିରିୟଡ଼ ଆପଣଙ୍କୁ ମିଳିଲା ନାହିଁ, କ'ଣ କହିବାକୁ ଚାହିଁବେ?
ନା, ମୁଁ କଥା ରାଧାବାବୁ ବହୁତ ସ୍ପଷ୍ଟ କହିଦେବା ପାଇଁ ଚାହେଁ। ବୋଧ ହୁଏ କଂଗ୍ରେସର ନେତାମାନେ ସେ ଜଜମେଣ୍ଟଟାକୁ ପଢ଼ିନାହାନ୍ତି। ମୁଁ ତାର କପି ଆପଣଙ୍କୁ ବର୍ତ୍ତମାନ ଟ୍ରାନ୍ସଫର କରିଦେଇପାରିବି, ଆପଣ ସେଥିରେ ସ୍ପଷ୍ଟ ବାରି ଦେଇପାରିବେ ଯେ ବାସ୍ତବରେ କ'ଣ ହେଇଛି। କଥା ହେଉଛି ଏତିକି ଯେ କଂଗ୍ରେସର ଗୋଟିଏ ଗୋଟିଏ ସବୁ କଥା ସେ କାଟିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗଭର୍ଣ୍ଣରଙ୍କ କଥା ହେଉଛି ସର୍ବୋତ୍ତମ, ସର୍ବୋଚିତ ଏବଂ ତାଙ୍କ କଥା ହିଁ ଚାଲିବ। ତାଙ୍କ ସହିତ ସେ ପଦବୀ ସହିତ ଆମେ ଲଢ଼ି ପାରିବୁନୁ, ତାଙ୍କୁ ଅଦରୱାଇଜ ଡିରେକ୍ସନ ଦେଇପାରିବୁ ନାହିଁ। ସେ ଯାହା ଡିରେକ୍ସନ ନେଇଛନ୍ତି ସେଇଟା ହିଁ ହେଉଛି ଫାଇନାଲ।
କିନ୍ତୁ ସେ ତ 15 ଦିନ ସମୟ ଦେଇଥିଲେ।
15 ଦିନ କାହିଁକି? ସେଇ ସମୟର ଆପଣ କଥା କହିପାରିବେ, ବାକି କିଛି ନୁହଁ। ବାକି ସବୁ କଥା
ତ ସିଏ ତ ହଉଛି କଥା, 15 ଦିନ ସମୟ ଆପଣଙ୍କୁ ମିଳିଥିଲେ ହୁଏତ କର୍ଣ୍ଣାଟକ ରାଜନୀତି କିଛି ଅଲଗା ମୋଡ଼ ନେଇଥାନ୍ତା।
ନାଇଁ, କେତେ ମିଳିବାର ଦରକାର ନାହିଁ, ମେଜରିଟି ତ ଅଛି, ମିଳିବାର କ'ଣ ଦରକାର?
କିନ୍ତୁ ସୁପ୍ରିମକୋର୍ଟ ଯାହା ତର୍କ ସାମ୍ନାକୁ ଆସୁଛି,
ନାଇଁ, ସୁପ୍ରିମକୋର୍ଟରେ କିଛି ନାହିଁ। ଆପଣଙ୍କୁ ମୁଁ ଟ୍ରାନ୍ସଫର କରିଦଉଛି ଅର୍ଡର ଯଦି ଆପଣଙ୍କ ପାଖରେ ନାହିଁ।
କିନ୍ତୁ ଯୋଉ କଥା ଜଷ୍ଟିସ ସିକ୍ରି କହିଛନ୍ତି, ଯାହା ଗଣମାଧ୍ୟମରେ ଆସୁଛି ଯେ ସଂଖ୍ୟା ଯଦି ଆପଣଙ୍କ ପାଖେ ଅଛି, ସଂଖ୍ୟା ଯଦି ଜେଡିଏସ୍ କଂଗ୍ରେସ ସାଙ୍ଗରେ ଅଛି, ତାହେଲେ କିଭଳି ଭାବେ ନିର୍ଣ୍ଣୟ କରାଯିବ? ନିର୍ଣ୍ଣୟ କେବଳ କରାଯିବ ଫ୍ଲୋର ଟେଷ୍ଟ ପାଇଁ। ଫ୍ଲୋର ଟେଷ୍ଟ ପାଇଁ ସମୟ ଦରକାର ନାହିଁ, ଆସନ୍ତାକାଲି ହିଁ କରନ୍ତୁ। ତ କୋର୍ଟ ଏହା କହିଛନ୍ତି। ଅର୍ଥାତ୍ ଯୋଉ କଥା ରାଜ୍ୟପାଳ କହିଥିଲେ ତା ତ ରହିଲା ନାହିଁ।
ନାଇଁ, କଥା ହଉଛି ଫ୍ଲୋର ଟେଷ୍ଟ ତ ଯାହା ହେବା କଥା ହବ, ଆଜି ନହେଲେ କାଲି ହବ। ଆଉ ସେଥିରେ କଂଗ୍ରେସର କ'ଣ ଜିତ? କଥା ହଉଛି କଂଗ୍ରେସର ଯେହେତୁ ରାହୁଲ ଗାନ୍ଧୀଙ୍କ ମୁଣ୍ଡରେ ଏ ପରାଜୟର ଦୋଷ ଯିବ, ତେଣୁକରି ସେ ତାକୁ ଏଡ଼େଇବା ପାଇଁ ଚାହୁଁଛି ଏବଂ ଏଡ଼େଇବା ପାଇଁ ଏତିକି ପ୍ରକାର ନାଟକ କରୁଛି। ବାସ୍ତବରେ କଂଗ୍ରେସର ନାଟକ କରିବା ଛଡ଼ା ଏ କଥା ସହିତ ବାସ୍ତବତାର କୌଣସି ସମ୍ପର୍କ ନାହିଁ। ଏ କଥା ହଉଛି କଂଗ୍ରେସ ଆଉ ଜେଡିଏସ୍ ଭିତରେ ବି ଭଲ ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଏଟା ସମସ୍ତେ ଜାଣିଛନ୍ତି, କର୍ଣ୍ଣାଟକବାସୀ ଏଠିକାର ବି ଜାଣିଛନ୍ତି। ଆପଣ ଜାଣିଛନ୍ତି, ଭୋଟ ଲଢିବା ବେଳେ, ଭୋଟ ଲଢିବା ବେଳେ
କିନ୍ତୁ 15 ଦିନ ସମୟ କିନ୍ତୁ ବାଜୁଭାଇ ଭାଲା ଗଭର୍ଣ୍ଣର 15 ଦିନ ସମୟ ଦେବା ବି ଠିକ ନଥିଲା। ତା ଗୋଟେ ପ୍ରକାର ଆପଣମାନଙ୍କୁ ଅନୁକମ୍ପା ଭଳି ଥିଲା। ୟା ମଧ୍ୟ ଗୋଟେ ପ୍ରକାର ସୂଚାଉଛି ଆଜିର ରାୟ।
ନାଇଁ, ଅନୁକମ୍ପା କିଛି ନଥିଲା। କନଷ୍ଟିଟ୍ୟୁସନ ତ 30 ଦିନର କଥା କହିଛି। 30 ଦିନ ଭିତରେ ଆସେମ୍ବଲି ଡକା ହବ, ଆସେମ୍ବଲି ଡକା ହେଇ ଭୋଟ ହବ।
କିନ୍ତୁ ସୁପ୍ରିମକୋର୍ଟ ତ ନିଜେ ମାନିଲେନି, ଖଣ୍ଡପୀଠ ଆଜି ମନା କରିଦେଲେ ଆପଣଙ୍କୁ।
ନାଇଁ, ଖଣ୍ଡପୀଠ କ'ଣ କହିଲା? କହିଲା ଭୋଟ ତୁରନ୍ତ ହେଇଯାଉ, ରେଡି କି? ରୋହତଗୀକୁ ଯେତେବେଳେ ପଚାରିଲା, ରୋହତଗୀ କହିଲା ହଁ ଆମେ ପ୍ରସ୍ତୁତ, ଆମକୁ ସମୟ ଦରକାର ନାହିଁ, ଆମେ କମ ସମୟରେ ବି କରିଦେଇ ପାରିବୁ। ତା ଏଇଟା ତ କନଫିଡେନ୍ସ ଦର୍ଶାଉଛି ବିଜେପିର, ବିଜେପି ସରକାରଙ୍କର କନଫିଡେନ୍ସକୁ ଦର୍ଶାଉଛି।
ଯଦି ଆପଣ ପ୍ରସ୍ତୁତ ଥିଲେ, କନଫିଡେନ୍ସ ଯଦି ଥିଲେ ତାହେଲେ କାହିଁକି ମୁକୁଲ ରୋହତଗୀ କହିଲେ ଯେ ଆମକୁ 7 ଦିନ ସମୟ ଦିଅନ୍ତୁ ବୋଲି?
କୋଉଠି?
ସୁପ୍ରିମକୋର୍ଟ ଶୁଣିଲେ ନାହିଁ।
ନାଇଁ।
ଯାହା ତର୍କ ବିତର୍କ ହେଇଥିଲା, ଯାହା ତଥ୍ୟ ସାମ୍ନାକୁ ଆସୁଛି।
ଆପଣ ଦେଖନ୍ତୁ, ତାଙ୍କର ଯାହା ରିପୋର୍ଟ ଆସିଛି ସେଟା ବହୁତ ସ୍ପଷ୍ଟ ରିପୋର୍ଟ ଆସିଛି।
ନାଇଁ, ଜଜମେଣ୍ଟରେ ଠିକ ଅଛି, ଜଜମେଣ୍ଟ ଉଲ୍ଲେଖ ଅଛି, କିନ୍ତୁ ଆପଣଙ୍କ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଥିଲା ଅନ୍ତତଃ ଆମକୁ 7 ଦିନ ଦିଅନ୍ତୁ ଆଜ୍ଞା, ରାଜ୍ୟପାଳ ତ 15 ଦିନ ଦେଇଛନ୍ତି।
ଦେ ଏଗ୍ରିଡ। ନାଇଁ, କଥାଟା ହଉଛି ଯଦି ନଦେଲେ ତ ରେଡି, କାଲି ଜଣା ପଡିଯିବ। ମାନେ ଟେନସନଟା ମୁକ୍ତ ହେଇଯିବ, ସାରା ଭାରତ ଟେନସନ ମୁକ୍ତ ହବ। ଯୋଉ ଟେନସନଟା ବର୍ତ୍ତମାନ କଂଗ୍ରେସ ଦଳ ଅଯଥା ସୁପ୍ରିମକୋର୍ଟରେ
ତାମାନେ କାଲି ପାଇଁ ଆପଣ ପ୍ରସ୍ତୁତ ନଥିଲେ, ସେଥିପାଇଁ 7 ଦିନ ସମୟ ମାଗୁଥିଲେ।
ନାଇଁ, ଆମେ ଆଜି ପ୍ରସ୍ତୁତ ଅଛୁ।
ଆଚ୍ଛା।
ଆଜି ପ୍ରସ୍ତୁତ ଅଛୁ, ଆମେ ଟେଷ୍ଟ ଦେବାକୁ ରାଜି। କଥା ହଉଛି କଂଗ୍ରେସର ଯୋଉ ଓକିଲ ବନ୍ଧୁମାନେ ବାରମ୍ବାର ବାରମ୍ବାର ଟିଭି ମିଡିଆ ସାମ୍ନାରେ ଆସିକିରି ଯୋଉ ଭଳିଆ ମାହୋଲ ତିଆରି କରୁଛନ୍ତି, ସେ କେବଳ ରାହୁଲ ଗାନ୍ଧୀଙ୍କର ଅପାରଗତା, ଅଯୋଗ୍ୟତା ଏବଂ ଯୋଉ ପରାଜୟର ଦୋଷ ତାଙ୍କ ମୁଣ୍ଡରେ ଯିବ, ତାକୁ ଲୁଚେଇବା ପାଇଁ କହୁଛନ୍ତି।
ଆପଣ ପ୍ରସ୍ତୁତ ଅଛନ୍ତି ତାହେଲେ? କାଲି ପାଇଁ ଆପଣଙ୍କ ପାଖେ ଫର୍ମୁଲା ଅଛି ତାହେଲେ?
ଏକଦମ।
ଠିକ ଅଛି, ଫର୍ମୁଲା ବିଷୟରେ ମୁଁ ଆସିବି, ତା ମଧ୍ୟ ଗଣମାଧ୍ୟମ ଯାହା ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ତାରାପ୍ରସାଦ ଭାଇଙ୍କୁ ଆପଣଙ୍କୁ ଆସିବାକୁ ଚାହିଁବି। ଏଇ କିଛି ସମୟ ତଳୁ ୟେଦୁରପ୍ପା ଏକ ଯୋଉ ପ୍ରତିକ୍ରିୟା ଦେଲେ ଗତକାଲି, ଆଜି ସକାଳ ପର୍ଯ୍ୟନ୍ତ ସେ କହୁଥିଲେ, ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିଲା, ତାପରେ ଅପରାହ୍ନ ବେଳକୁ ତାଙ୍କର ପ୍ରତିକ୍ରିୟା ଆସିଲା, ସେ କହିଲେ ଯେ ଆମେ 100% ଆତ୍ମବିଶ୍ୱାସ ଜିତିବୁ ବୋଲି। ସନ୍ଧ୍ୟାବେଳକୁ ସେ କହିଲେଣି 101%, ଅର୍ଥାତ୍ କନଫିଡେନ୍ସ ଲେବୁଲ ବଢି ବଢି ଯାଉଛି। କୋଉଥିରେ ଏଇ ନେଇକି ଜେଡିଏସ୍ ଏବଂ ଆପଣଙ୍କ ଦଳର ଯୋଉ ମେଣ୍ଟ, ସେମାନେ ଆତଙ୍କିତ ନୁହେଁ ତ?
କୌଣସି ପରିସ୍ଥିତିରେ କଂଗ୍ରେସ କେବେ ଆତଙ୍କିତ ନୁହଁ। ଆଉ ଯୋଉଟା ବଡ଼ ଭାଇ ଯୋଉଟା କହିଲେ ଯେ ଅଯୋଗ୍ୟ କଥା, ରାହୁଲ ଗାନ୍ଧୀ କଥା କହିଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ସେ ଆମମାନଙ୍କର କୌଣସି ଔକାତ ନାହିଁ ଯେ ଗୋଟେ ନେତାକୁ ସେ ବିଭିନ୍ନ ଏପରି ଭାବରେ ସମାଲୋଚନା କରିବା।
ଇଏ ଏକ ଦୁର୍ଭାଗ୍ୟଜନକ କଥା। କଥା ହେଉଛି, ଯେତେବେଳେ ବିଜେପି ସରକାର ଆପଣ ଜାଣନ୍ତି, ବିଜେପି ସରକାର ମଣିପୁରରେ ବିଜେପି ମାତ୍ର 13ଟି ଜିତିଥିଲା, କଂଗ୍ରେସ 17ଟି ଜିତିଥିଲା। ସେ ରାଜ୍ୟପାଳ ଡାକିଥିଲା, ବିଜେପିକି ଡାକିଥିଲା ଏବଂ ଅଦର୍ସ ଥିଲା 10ଟା ତାର ହଉ। ଏବଂ ତା ଭିତରେ ଇଏ ମେଘାଳୟରେ ଥିଲା 21ଟା କଂଗ୍ରେସ, ବିଜେପି ମାତ୍ର 2ଟି ଥିଲା, ମାତ୍ର 2ଟି ଥିଲା ମେଘାଳୟରେ। ସିଏ ତ ଅଦର୍ଶକୁ ନେଇକି ଡାକିଲା, ତାଙ୍କର ଗଭର୍ଣ୍ଣର ଡାକିଲେ।
କିନ୍ତୁ ଶ୍ରୀଯୁକ୍ତ ବାହିନୀପତି, ଇଏ ସଂଖ୍ୟା, ଏ ତ ପୁରା ସଂଖ୍ୟାର ଖେଳ। ସୁପ୍ରିମକୋର୍ଟ ପରଦିନ ରାତିରେ ଯୋଉ ତାଙ୍କର ଆପଣ ଯେତେବେଳେ ରାତି ଅଧରେ ଯାଇକି ଆପଣଙ୍କ ଆଡଭୋକେଟ ମାନେ ଦ୍ୱାର ଖଟଖଟ କଲେ, କହିଲେ ଆଜ୍ଞା ଏସବୁ ତ ସଂଖ୍ୟାର ଖେଳ, ଯିଏ ମେଜରିଟି, ସରଳ ଫର୍ମୁଲା ହଉଛି ଯିଏ ମେଜରିଟି ଥିବ ସିଏ ହିଁ ସରକାର କରିବ।
ଥିଲା। ଶୁଣନ୍ତୁ, ଗୋଆରେ ଥିଲା, ତାଙ୍କର ଅଭ୍ୟାସ।
ଯଦି ଆପଣଙ୍କର ସଂଖ୍ୟାର ଖେଳରେ ଆପଣଙ୍କର ଏତେ ଆତ୍ମବିଶ୍ୱାସ ଅଛି, ଏଠି ଆପଣ ଏକଥା କରିବାକୁ ଯାଉଛନ୍ତି, ତାହେଲେ କାହିଁକି ଗୋଠ ଏକାଠି ରଖିବା କେତେ ପ୍ରୟାସ ତାରା ବାବୁ?
ଆପଣ ଦେଖନ୍ତୁ, ରାଜ୍ୟପାଳଙ୍କୁ କଂଗ୍ରେସ ନାଇଁ।
ଗୋଠ ଉପରେ ଆପଣଙ୍କର ଗୋଠ ଏକାଠି ରଖିବା ଏତେ ପ୍ରୟାସ କାହିଁକି? ଆପଣଙ୍କ ନିଜ ଏମଏଲଏ ମାନଙ୍କ ଉପରେ ଭରସା ନାହିଁ କି? କେତେବେଳେ ଏ ହୋଟେଲ, କେତେବେଳେ ସେ ହୋଟେଲ, କେତେବେଳେ କୋଚି, କେତେବେଳେ ହାଇଦ୍ରାବାଦ।
ନାଇଁ, ସେ କଥା ନୁହଁ। ଯେହେତୁ ସିଏ ଘୋଡ଼ା ବେପାର, ବିଜେପି ଘୋଡ଼ା ବେପାର କରିବାରେ ଅଭ୍ୟସ୍ତ ଅଛି। ଜଣା ପଡ଼ିଲାଣି ଆଗରୁ ତିନି ତିନିଟା ନିର୍ବାଚନ, ତିନି ତିନିଟା ରାଜ୍ୟରେ ଜଣା ପଡ଼ିଛି ସେ ଘୋଡ଼ା ବେପାର କରିବା ତାଙ୍କର ଅଭ୍ୟାସ।
ଆପଣଙ୍କ ଏମଏଲଏ ମାନେ ଘୋଡ଼ା ବେପାର ପାଇଁ ତାହେଲେ ପ୍ରସ୍ତୁତ ଅଛନ୍ତି?
ଘୋଡ଼ା ବିକ୍ରି କରିପାରିବେ, ଘୋଡ଼ା କିଣି ପାରିବେ, ତାଙ୍କର ସେ ଅଭ୍ୟାସ ରହିଛି।
କିଣି ହେଇଯିବାକୁ ପ୍ରସ୍ତୁତ ଅଛନ୍ତି, ଆପଣଙ୍କର ସେ ଆଶଙ୍କା ଅଛି?
ସେ ଘୋଡ଼ା ବେପାର ଅଭ୍ୟାସ ରହିଛନ୍ତି, ଅଭ୍ୟାସ।
ଆତ୍ମବିଶ୍ୱାସ ନାହିଁ ଆପଣଙ୍କ ସଭ୍ୟମାନଙ୍କ ଉପରେ?
କଂଗ୍ରେସ ଦଳ କେବେ ଘୋଡ଼ା ବେପାରକୁ ବିଶ୍ୱାସ କରେନି। କଂଗ୍ରେସ ଦଳ କେବେ ଘୋଡ଼ା ବେପାରକୁ ବିଶ୍ୱାସ କରେନି। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଏ ରାଜ୍ୟ, ଏ ଦେଶରେ ନିଶ୍ଚିତ ଭାବେ ଗୃହଯୁଦ୍ଧ ହବ। ଆପଣ ଦେଖନ୍ତୁ, ରାଜ୍ୟପାଳ ମାନେ ଯଦି ରାଜ୍ୟପାଳ, ରାଜ୍ୟର ରାଜ୍ୟପାଳ ମାନେ ଯଦି ନିରପେକ୍ଷ ନ ରହିବେ, ଯଦି ନରେନ୍ଦ୍ର ମୋଦି କିମ୍ବା କୌଣସି ଦଳର ଯଦି ଚାମଚାଗିରି କରିବେ ଏବଂ ରାଜ୍ୟପାଳ ମାନେ ଯଦି
ଆପଣଙ୍କର ଆତ୍ମବିଶ୍ୱାସ ଅଛି କି ଗୋଠ ଖଣ୍ଡିଆ ହବନି ବୋଲି?
ସେମାନେ
ଆଜି ରାତି ସୁଦ୍ଧା ଗୋଠ ଖଣ୍ଡିଆ ହବନି, ଆତ୍ମବିଶ୍ୱାସ ଅଛି ତ ଶ୍ରୀଯୁକ୍ତ ବାହିନୀପତି ଆପଣଙ୍କର ବିଧାୟକମାନଙ୍କ ଉପରେ?
କଂଗ୍ରେସ ସରକାର ଥିଲା, କେବେ ହେଲେ ରାଜ୍ୟପାଳଙ୍କୁ କେବେ ହେଲେ ବ୍ୟବହାର କରିନଥିଲା।
ନାଇଁ ଆଜ୍ଞା, ତଥ୍ୟ ସେୟା କହୁନି। 80 ଦଶକରୁ ହିଁ ଚାଲି ଆସିଛି।
ଆପଣ ଜାଣନ୍ତି, ଏଇଟା ଓଡ଼ିଶାରେ ମଧ୍ୟ
80 ଦଶକରୁ ଶଙ୍କର ଦୟାଲ ଶର୍ମାଙ୍କ ସମୟ ଚାଲି ଆସିଛି ବୋଲି ଯାହା ତଥ୍ୟ କହୁଛି, ସବୁବେଳେ କୋଉଠି ନା କୋଉଠି ରାଜ୍ୟପାଳଙ୍କ ଭୂମିକା ବିବାଦ ଭିତରେ ଅଛି।
ଆପଣ ଦେଖିବେ, ବିଜେଡି ଯେତେବେଳେ ଅଲଗା ହେଲା।
ମୁଁ ଆପଣଙ୍କ ପାଖକୁ ଆସିବି, ସେ ଏକ ଭିନ୍ନ ବିତର୍କ। ରାଜ୍ୟପାଳଙ୍କ ଭୂମିକା ନେଇକି ଆମେ ପରେ କେତେବେଳେ କରିବା।
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା ସୂଚନା ଦେବାକୁ ଚାହେଁ।
ଆଜିର କଥା ହଉଛି ଯେ କର୍ଣ୍ଣାଟକ ରାଜନୀତି କିଭଳି କଡ଼ା ଲୁଟେଇବ। ପୁଣି ଥରେ ଆସିବି ତାରା ବାବୁ।
ରାଧା ବାବୁ।
ହଁ, କହିଦିଅନ୍ତୁ।
ରାଧା ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଏଇଠି ପ୍ରମାଣିତ ହେଇଛି କଂଗ୍ରେସ ଇଣ୍ଟରଫେୟାର ନ କରିବା କାରଣ, ଯେତେବେଳେ ବିଜୁ ଜନତା ଦଳ ବିଜେପି ଦଳ ଅଲଗା ହେଲେ, ସେତେବେଳେ କଂଗ୍ରେସ ଦଳ ପଶିକିରି ସରକାର ଭାଙ୍ଗି ଦେଇ ପାରିଥାନ୍ତା, କିନ୍ତୁ ବିଜୁ ଜନତା ଦଳକୁ ସହଯୋଗ କରିଥିଲା।
ଠିକ ଅଛି, କିନ୍ତୁ ଉଦାହରଣ ଅନ୍ୟ ରାଜ୍ୟରେ ରହିଛି।
ରାଜ୍ୟପାଳ ମହୋଦୟ, ସେତେବେଳେ ରାଜ୍ୟପାଳ ଏବଂ କଂଗ୍ରେସ ନିରପେକ୍ଷ ଭାବରେ ଥିଲା।
ହଁ, ମୁଁ ଆସିବି ଆପଣଙ୍କ ପାଖକୁ। ଠିକ ଅଛି।
ଆଜି ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ। ରାଧା ବାବୁ, ଆଉ ଗୋଟିଏ କଥା କହିବାକୁ ଚାହେଁ। ଆମ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏ ଦେଶ ଚାଲିଛି। ଆପଣ ଦେଖିବେ ଚୀନ ଦେଖିବେ କିପରି ଭାବରେ ଆଜି ଆଉ ଇଲେକ୍ସନ ହବନି ତାଙ୍କର। ଏବଂ ତା ଭିତରେ ଆପଣ ଦେଖିବେ ଯେ ଯୋଉ ସୁପ୍ରିମକୋର୍ଟକୁ ଲୋକ ବିରୋଧ କରିବାର ଆରମ୍ଭ କଲେଣି।
କିନ୍ତୁ ଅଭିଯୋଗ ୟା ବି ହେଉଛି ଆପଣ ସୁପ୍ରିମକୋର୍ଟ ରାତିରେ ଶୁଆଇ ଦଉନାହାନ୍ତି, ଆଜି ପୁଣି ଥରେ ସୁପ୍ରିମକୋର୍ଟକୁ ଗଲେଣି।
ଏବଂ ଉତ୍ତର ଉତ୍ତର କୋରିଆର ଆଉ ନିର୍ବାଚନ ହବନି।
ଅର୍ଥାତ୍ କର୍ଣ୍ଣାଟକରେ କୌଣସି ପ୍ରକାର କ୍ଷମତା ଦଖଲ ପାଇଁ ଆପଣ କୋର୍ଟର ଆଳ ନେବାକୁ ଚାହୁଁଛନ୍ତି, ଇଏ ଯୁକ୍ତି ବି ଆସୁଛି।
ଠିକ ସେହିପରି ଭାବରେ ଭାରତର ପ୍ରଧାନମନ୍ତ୍ରୀ ଆଉ ନିର୍ବାଚନ କରିବାକୁ ଦେବେନି। ଏ ଦେଶରେ ଆନ୍ଦୋଳନ ଚାଲିବ।
ପୁଣି ଥରେ ଫେରି ଆପଣଙ୍କ ପାଖକୁ, ପୁଣି ଥରେ ଫେରି ରାଜନାଥ ଆପଣଙ୍କୁ ଆସିବାକୁ ଚାହିଁବି। ଏ ଯୋଉ ପ୍ରକାରର ଚର୍ଚ୍ଚା ଏବଂ ଏ ଯୋଉ ହାଇ ଭୋଲ୍ଟେଜ ସ୍ଥିତି ଉତ୍ପନ୍ନ ହୋଇଛି କର୍ଣ୍ଣାଟକ କାଉଣ୍ଟଡାଉନକୁ ନେଇକି ଯାହା ଆମେ କହୁଛୁ, ଏଥିରେ ଅପସନ ଦୁଇ ତିନୋଟି ଆସୁଛି, ଆପଣ ସେଇ ବିଷୟରେ କ'ଣ କହିବେ? ଏ ଯୋଉ ସଂଖ୍ୟାର ଖେଳ କୁହାଯାଉଛି, ବର୍ତ୍ତମାନ ଯୋଉ ସଂଖ୍ୟା ରହିଛି, ଯୋଉ ମେଣ୍ଟ ପାଖରେ କୁହାଯାଉଛି ଯେ ବର୍ତ୍ତମାନ ଯୋଉମାନେ ଗୋଟେ ପ୍ରକାର କିଛି ପତା ମିଳୁନି କିଛି ବିଧାୟକର, ଆଜି ତ ଏବେ କୁମାରସ୍ୱାମୀ କିଛି ସମୟ କହିଲେ ଦୁଇ ଜଣ ଜେଡିଏସ୍ ବିଧାୟକର ପତା ମିଳୁନି ବୋଲି, ଏବଂ ଏକଥା ମଧ୍ୟ କୁହାଯାଉଥିଲା ଜଣେ ସ୍ୱାଧୀନ ବିଧାୟକ ସେ ସମର୍ଥନ କରୁଛନ୍ତି ବିଜେପିକୁ ବୋଲି। ଏଭଳି ସ୍ଥିତିରେ ସଂଖ୍ୟା କୁହାଯାଉଛି ଯେ 104 ହେଉଛି ବିଜେପି ପାଖରେ ସଂଖ୍ୟା ରହିଛି ଏବଂ ଅନ୍ୟପଟେ ମେଣ୍ଟ ଜେଡିଏସ୍ କଂଗ୍ରେସ ମେଣ୍ଟ ପାଖରେ 115 ରହିଛି। ତ ଏ ସ୍ଥିତିରେ ଫର୍ମୁଲା ଆପଣ କ'ଣ ଲାଗୁଛି, ବାଟ କିଭଳି ବାହାର କରିପାରିବ ୟେଦୁରପ୍ପାଙ୍କର ପୁରା ଯୋଉ ତାଙ୍କ ସମର୍ଥନରେ କିଭଳି ବାଟ ବାହାରି ପାରିବ?
ଦେଖନ୍ତୁ, ଏକଥା ନିଶ୍ଚିତ ଯେ ବିଜେପି ପାଖରେ ମେଜରିଟି ପ୍ରୁଭ୍ କରିବା ପାଇଁ ଆସେମ୍ବଲିରେ ସଂଖ୍ୟା ନାହିଁ। 104 ଜଣ ହେଉଛନ୍ତି ବିଜେପିର ସଂଖ୍ୟା ଏବଂ ବିଜେପି ଯଦି ବା ବିଧାନସଭାରେ କୌଣସି ପ୍ରକାର ଅଧିକ ମତ ସାବ୍ୟସ୍ତ କରିବାରେ ସକ୍ଷମ ହୁଏ, ତାହେଲେ ଜେଡିଏସ୍ ଏବଂ କଂଗ୍ରେସରୁ କିଛି ଲୋକ, କିଛି ସଦସ୍ୟ ବିଜେପିକୁ ସମର୍ଥନ କରିବାକୁ ପଡ଼ିବ। ଏ ସମର୍ଥନ ଦୁଇ ତିନି ପ୍ରକାର ହେଇପାରିବ। ଯଦି ସେମାନେ କ୍ରସ୍ ଭୋଟିଂ କରିବେ, ସେ ତା ମଧ୍ୟ ହେଇପାରିବ। ଯଦି ସେମାନେ ଅନୁପସ୍ଥିତ ରହିବେ ବିଧାନସଭାରେ, ତାହା ମଧ୍ୟ ହେଇପାରିବ। କ୍ରସ୍ ଭୋଟିଂ କରିବେ ଯଦି, ତାହେଲେ 7-8 ଜଣ କ୍ରସ୍ ଭୋଟିଂ କଲେ ବିଜେପିର କାମ ଚଳିଯିବ।
ଖାଲି ଦର୍ଶକ ମାନେ ଜାଣିବା ପାଇଁ ମୁଁ ଟିକେ କହିଦଉଛି, ବର୍ତ୍ତମାନ ଯଦି ଯେହେତୁ ମ୍ୟାଜିକ ନମ୍ବର କୁହାଯାଉଛି 111, ଯେହେତୁ କୁମାରସ୍ୱାମୀ ଦୁଇଟା ସ୍ଥାନ ଜିତିଛନ୍ତି, ଏକଥା କୁହାଯାଉଛି, ଯୋଉ କଥା ଗଣମାଧ୍ୟମ ଚର୍ଚ୍ଚା ହେଉଛି ଯେ ଅପସନ ତିନି ଚାରିଟି ରହିଛି। ଗୋଟିଏ ହେଉଛି ଯାହା ଆପଣ ଯେମିତି କହୁଥିଲେ, 7 ଜଣ ଯଦି କ୍ରସ୍ ଭୋଟ କରିଦିଅନ୍ତି କାଲି ଗୃହ ଭିତରେ, ଯଦି 14 ଜଣ ଅନୁପସ୍ଥିତ ରହିଯାଆନ୍ତି, ନହେଲେ ଯଦି 16 ଜଣ ଦଳ ଛାଡ଼ି ଦିଅନ୍ତି, ସେମିତି ହେଇପାରିବ। ନହେଲେ ଏମିତି ମଧ୍ୟ ଚତୁର୍ଥ ଗୋଟିଏ ବି ଅପସନ ରହି ଯାହାକୁ ନେଇକି ଚର୍ଚ୍ଚା ହେଉଛି, କାଲି ଏମିତି ଏକ ପରିସ୍ଥିତି ଉତ୍ପନ୍ନ ହେଇପାରେ, କିଛି ଗଣ୍ଡଗୋଳ ହେଇପାରେ, ଯଦ୍ୱାରା କି ଯେ ପ୍ରୋଟମ ସ୍ପିକର ରହିଛନ୍ତି ସେ ସସ୍ପେଣ୍ଡ କରିଦେବେ ଏବଂ ସଂଖ୍ୟା କମିଯିବ, ଯଦ୍ୱାରା କି ବିଜେପି ସହଜ ହେଇଯିବ ଜିତିବା। କଣ କହିବେ?
ସେଇଥିଲାଗି ମୁଁ କହୁଥିଲି ଯେ 2/3, ଆଗେ ଥିଲା 1/3, ବର୍ତ୍ତମାନ ଗୋଟିଏ ଦଳରୁ ଆଉ ଗୋଟେ ଦଳକୁ ଆପଣ ଆସିବେ ଯଦି, ତାହେଲେ 2/3 ଆସିବାକୁ ପଡ଼ିବ। ତାହେଲେ ସଂଖ୍ୟା ଅଧିକ ହବ। କଂଗ୍ରେସ ହେଲେ ବହୁତ ଅଧିକା ହବ, ଜେଡିଏସ୍ ହେଲେ ତାଠୁ ଟିକେ କମ ହବ, କିନ୍ତୁ ବେଶ ଅଧିକା ହବ। ଏବଂ ଯେଉଁମାନେ କ୍ରସ୍ ଭୋଟିଂ କରିବେ ତାଙ୍କର ସେ ରିସ୍କ ଅଛି ଯେ ଆପଣ ପଦବୀ ପଳେଇବ, ଆପଣ ଏମଏଲଏସିପ୍ କଟିଯିବ, ଆଉ ଥରେ ଉପନିର୍ବାଚନ ହବ।
ପଦ ପଳେଇବ। ଆଉ ଥରେ ଉପନିର୍ବାଚନ ହବ। କିନ୍ତୁ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଇଯିବେ, ତାଙ୍କର ସରକାର ରହିଯିବ।
ତାଙ୍କୁ ସେ ଫଳପୁଷ୍ପେ ନିଶ୍ଚୟ କିଛି ସନ୍ତୁଷ୍ଟ କରିବେ ଏବଂ ସେ ରିହାବିଲିଟେଟେଡ ହେଇଯିବେ।
ଆପଣ କଣ ଲାଗୁଛି, କର୍ଣ୍ଣାଟକ ଯୋଉ ରାଜନୀତି ରହିଛି, ଲିଙ୍ଗାୟତ ପଲିଟିକ୍ସ ରହିଛି, ତା ଭିତରେ ଅନେକ କଥା ରହିଛି, ତ ସେ ଭିତରେ କୋଉ ଅପସନ ଟିକେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଆସୁଛି, ଯାହା ୟେଦୁରପ୍ପା ମଧ୍ୟ କହୁଛନ୍ତି ଯେ ନିଶ୍ଚିତ ଭାବରେ ଅଫକୋର୍ସ ଆମ ସହିତ କିଛି ଜେଡିଏସ୍ ଏବଂ କଂଗ୍ରେସ ଏମଏଲଏ ରହିଛନ୍ତି, ତ ସିଏ କିଭଳି ଭାବେ କୋଉ ଅପସନ ଟିକେ ୟୁଟିଲାଇଜ କରିପାରନ୍ତି, ଆପଣ କଣ ଲାଗୁଛି?
ମତେ ଲାଗୁଛି ସିଏ କ୍ରସ୍ ଭୋଟିଂ ଅପସନକୁ ବେଶୀ ପ୍ରିଫର କରିବେ। କାହିଁକି ନା ଦୁଇ ଜଣ ଯୋଉ ସ୍ୱାଧୀନ ଅଛନ୍ତି ତାଙ୍କ ଉପରେ ଭରସା ନାହିଁ। ସେଥିରୁ ଜଣେ
କେତେବେଳେ କଂଗ୍ରେସ ବୈଠକରେ ବସିଲେ।
ହଁ, ଜଣେ ସକାଳେ ବିଜେପି କ୍ୟାମ୍ପରେ ଗଲେଣି ତ ସନ୍ଧ୍ୟାବେଳକୁ କଂଗ୍ରେସ କ୍ୟାମ୍ପକୁ ଗଲେଣି ସିଏ, ତେଣୁ ତାଙ୍କ ଉପରେ ଭରସା ନାହିଁ। ଆଉ ଜଣେ ବିଏସପି ପାର୍ଟିରେ ଅଛନ୍ତି, ବହୁଜନ ସମାଜ ପାର୍ଟିରେ ଅଛନ୍ତି, ମାୟାବତୀଙ୍କ ଦଳର, ତେଣୁ ସିଏ ତାଙ୍କୁ ସମର୍ଥନ କରିବେ। ଦୁଇ ଜଣ ଯାକ ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ ଭରସା ନାହିଁ। ହେଇପାରେ ଶେଷ ମୁହୂର୍ତ୍ତରେ କଣ। ବର୍ତ୍ତମାନ ଯୋଉ ଆପଣ ଗୋଟେ ଶବ୍ଦ ଶୁଣିଥିବେ, ସବୁଆଡେ ଚର୍ଚ୍ଚା ହଉଛି ଘୋଡ଼ା ବେପାର। ଘୋଡ଼ା ବେପାର ଆଜ୍ଞା 15 ଦିନେ ସୁପ୍ରିମକୋର୍ଟ ହୁଏତ 15 ଦିନ କି 24 ଘଣ୍ଟା ବା 48 ଘଣ୍ଟା, 37 ଘଣ୍ଟାକୁ କମେଇଦେଲା। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଯେଉଁମାନେ ଘୋଡ଼ା ବେପାରରେ ପସନ୍ଦ କରିବେ ବା ସେଥିରେ ସେ ରାଜି ହେବେ, 6 ଘଣ୍ଟାରେ ହେଇପାରିବ, 12 ଘଣ୍ଟାରେ ହେଇପାରିବ, 24 ଘଣ୍ଟାରେ 15 ଦିନ ଲାଗିବ, ହେଇପାରିବ। ତେଣୁ ଦିନ କମେଇଦେଲେ ଯେ ଯଦି କିଏ କିଣା ହେବାକୁ ରାଜି ଥିବେ, ପଇସା ନେଇକିରି ଭୋଟ ଦେବାକୁ ରାଜି ଥିବେ, ସିଏ 6 ଘଣ୍ଟାରେ ମଧ୍ୟ
ଦିନ ଅବଧି କମେଇଦେଲେ ଦର ବଢି ଯାଇପାରେ, ଏମିତି ବି ହେଇପାରେ।
ଆଜ୍ଞା,
ଦିନ ଅବଧି କମେଇଦେଲେ ଦର ବଢି ଯାଇପାରେ।
ହଁ, ଦର ମଧ୍ୟ ବଢି ଯାଇପାରେ। ତେଣୁ ସୁପ୍ରିମକୋର୍ଟ ଯୋଉ କହିଲେ, ସୁପ୍ରିମକୋର୍ଟଙ୍କ ଉଦ୍ଦେଶ୍ୟ ନୁହେଁ ଦର ବଢେଇବା। ସୁପ୍ରିମକୋର୍ଟ କହିଲେ ଯଦି ଆପଣଙ୍କ ପାଖରେ ସମର୍ଥନ ଅଛି ତାହେଲେ କାଲି ବି ପ୍ରମାଣ କରିଦିଅନ୍ତୁ। କିନ୍ତୁ ମତେ ଲାଗୁଛି ସିଏ 7 ଜଣ ଅନ୍ୟ ଦଳରୁ ଆସି ଏଇ ଦଳକୁ କ୍ରସ୍ ଭୋଟ କରିବେ, ସେ ଚାନ୍ସେସ୍ ଅଧିକା। କାହିଁକି ନା ତା ଦେହରେ ରିସ୍କ ଫ୍ୟାକ୍ଟର, ଏ ନମ୍ବର ଫ୍ୟାକ୍ଟର ହେଉଛି ସବୁଠୁ କମ୍। ଅନ୍ୟ ମାନେ ଯଦି 2/3 ଆସିଲେ ଅଧିକ ସଂଖ୍ୟକ ଆସିବାକୁ ପଡ଼ିବ। ତେଣୁ 7 ଜଣ ମତେ ଲାଗୁଛି ସେମାନେ ଟାର୍ଗେଟ କରିଥିବେ, 7-8 ଜଣ ଯିଏ କ୍ରସ୍ ଭୋଟିଂ କରିବେ।
ତ ଏ ଭିତରେ କେଜି ବୋପାୟା ଯିଏକି ପ୍ରୋଟମ ବା କାମଚଳା ବାଚସ୍ପତି ନିର୍ବାଚିତ, ତାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାଙ୍କ ଭୂମିକାକୁ ନେଇକି ମଧ୍ୟ ଜେଡିଏସ୍ କଂଗ୍ରେସ ଆପତ୍ତି ଉଠିକି ସୁପ୍ରିମକୋର୍ଟ ଗଲେଣି। ସଜ୍ଜନ ଶର୍ମା, ଆପଣଙ୍କୁ ଆସିବାକୁ ଚାହିଁବି, ଏକ ଜାତୀୟ ଗଣମାଧ୍ୟମରେ ଏକ ସ୍ଲଗ ବା ଯାହା ମୁଖ୍ୟ ଖବର ରହିଥାଏ, ସେ ବିଷୟରେ ଆପଣଙ୍କର ମତ ଜାଣିବାକୁ ଚାହିଁବି। ସେଥିରେ ଲେଖା ହେଇଥିଲା ଯେ ଅବକି ବାର ଫସ୍ ଗଇ ସରକାର। ଏବେ ସ୍ଥିତି ଏମିତି ଯେ ଆପଣ ମାନେ ଯେଉଁ ପ୍ରକାରର ଫନ୍ଦି ଫିକର କରିକି ଅନ୍ୟ ରାଜ୍ୟ କ୍ଷମତାକୁ ଆସିଥିଲେ, ସେକୁ କଂଗ୍ରେସ ସେଠି ୟୁଟିଲାଇଜ କରିଦେଲା। ଅର୍ଥାତ୍ ବିହାର କଥା କୁହନ୍ତୁ, ଆଜି ଯେମିତି ସ୍ଥିତି ଉତ୍ପନ୍ନ ହେଇଛି, ଗୋଆ, ମଣିପୁର, ମେଘାଳୟ ଏସବୁ ରାଜ୍ୟର ଅବସ୍ଥା। ଏ କର ବା ମର ସ୍ଥିତି ଆପଣ ଦଳ ପାଇଁ ଆସିଯାଇଛି, କାହିଁକିନା ଇଏ କେବଳ ୟେଦୁରପ୍ପାଙ୍କ ସମ୍ମାନର ପ୍ରଶ୍ନ ନୁହେଁ, ଏଠି ସମ୍ମାନ ମଧ୍ୟ ବାଜି ଲାଗିଛି ନରେନ୍ଦ୍ର ମୋଦିଙ୍କର, ଅମିତ ଶାହଙ୍କର। ସେଥିପାଇଁ ଜୋରତୋଡ଼ ଜୋରସାର ଉଦ୍ୟମ ହେଉଛି ଆଜି ରାତିରେ।
ନା, ଗୋଟେ କଥା ରାଧାବାବୁ ମୁଁ ବହୁତ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଆପଣ ଯେଉଁ କଥା ଗୁଡ଼ିକ ଆଲୋଚନା କରୁଛନ୍ତି, ସେ ଆଲୋଚନା ଗୁଡ଼ିକର ନାୟକ ହେଉଛି କଂଗ୍ରେସ। ଦେଶରେ ଯେତେ ଗଣତାନ୍ତ୍ରିକ ଧାରା, ସେ ସୁପ୍ରିମକୋର୍ଟର ଧାରା ହଉ, ହାଇକୋର୍ଟର ଧାରା ହଉ, ସେ ଆପଣଙ୍କର ରାଜ୍ୟପାଳଙ୍କ ଧାରା ହଉ, ସେ ଆପଣଙ୍କର ପାର୍ଲାମେଣ୍ଟର ଧାରା ହଉ, ଏ ସବୁ ଧାରା ଗୁଡ଼ିକ ଭାଙ୍ଗିବାର କାମ ବାସ୍ତବରେ କଂଗ୍ରେସ କରିଛି।
ଆପଣ ତାଙ୍କଠୁ ଶିଖିଛନ୍ତି?
ଏବଂ ନାଇଁ, ଶିଖିନୁ। ମୋର କହିବା କଥା ହେଉଛି ଏ ଧାରା ଗୁଡ଼ିକ ସେ ଯେଉଁ ତିଆରି କରିଛନ୍ତି, ବର୍ତ୍ତମାନ ତାଙ୍କୁ ଅପମାନ ଲାଗୁଛି।
ଆପଣ ତାହେଲେ ଭିନ୍ନ ଧାରାରେ ଗଲେନି, ପାର୍ଟି ୱିଥ୍ ଡିଫରେନ୍ସ ଆପଣ କହୁଥିଲେ, ତାହେଲେ ବିଜେପି ପାର୍ଟି ୱିଥ୍ ଡିଫରେନ୍ସ କେମିତି ହେଲା?
ଆଜି ଯଦି ପାର୍ଟି ସବୁଠୁ ମେଜରିଟି ପାର୍ଟି ଯଦି ସର୍ବବୃହତ ଦଳ ହୁଏ, ତାହେଲେ ତାର କ'ଣ ଅପରାଧ ଅଛି?
ତାକୁ ଗଭର୍ଣ୍ଣର ଯଦି ଡାକିବେ, ତାହେଲେ ତାର ଅପରାଧଟା କଣ?
କିନ୍ତୁ ଯଦି ଆଇନର କିନ୍ତୁ ଆଇନର ପରିଧି ଯଦି ଅଛି, ଜଣେ ମେଣ୍ଟ କରି ଚ୍ୟାଲେଞ୍ଜ କରିପାରିବ, ଯାହା ଆପଣ ଗୋଆରେ ମଧ୍ୟ କଲେ।
ସେ ସରକାର ଗଢିବନି ଏ କଥା କହିବ। କର୍ଣ୍ଣାଟକବାସୀ ଆଜି ଯଦି ସବୁଠୁ ଅଧିକ ମତ ମାନେ ସିଟ୍, ଏ ସିଟ୍ ଯଦି କାହାକୁ ଦେଇଛନ୍ତି, ତାହେଲେ ସେଟା ହଉଛି ଭାରତୀୟ ଜନତା ପାର୍ଟି।
ହଁ, mandate ଆପଣଙ୍କ ସପକ୍ଷରେ ଯାଇଛି। କିନ୍ତୁ ଆପଣ ମେଜରିଟି ପାଇନାହାନ୍ତି, ତା ବି ସତ କଥା।
ଭାରତୀୟ ଜନତା ପାର୍ଟି କେମିତି ସେ ଏତେ ମେଜରିଟି ପାଇ ମଧ୍ୟ କେମିତି ପଛକୁ ଘୁଞ୍ଚା ଦବ ଯେ ନାଇଁ, ସେ ସରକାର ବନେଇବନି ଏବଂ କର୍ଣ୍ଣାଟକବାସୀଙ୍କୁ ସେ ଯୋଉ ପରାଜିତ ଲୋକ, ଯୋଉମାନେ ବିଗତ 5 ବର୍ଷ ଧରି କର୍ଣ୍ଣାଟକକୁ ଲୁଟ୍ କରିଛନ୍ତି, ତାଙ୍କୁ ପୁଣି ସମର୍ପିତ ଦବ? ଏଟା କେମିତି ହେଇପାରିବ?
କିନ୍ତୁ ଅନ୍ୟପଟେ କଥା ଆପଣ କାହିଁ ସ୍ୱୀକାର କରୁନାହାନ୍ତି ଯେ ଆପଣ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ, ସେଥିପାଇଁ ଆପଣ କେଜି ବୋପାୟା ଭଳି ଜଣେ ଲୋକଙ୍କୁ ଆଣିକି ମଧ୍ୟ ବା ଏଠି ପ୍ରୋଟମ ସ୍ପିକର କରିଦେଲେ?
କେଜି ବୋପୈୟା ଏଠି ସମ୍ମାନାସ୍ପଦ ଲୋକ, ତାଙ୍କ ସ୍ପିକର ଥିଲେ, ତାଙ୍କ ଡେପୁଟି ସ୍ପିକର ଥିଲେ।
ସୁପ୍ରିମକୋର୍ଟ ଯୋଉଭଳି ଭର୍ତ୍ସନା କରିଥିଲେ ତାଙ୍କୁ, ଏଇ ୟେଦୁରପ୍ପାଙ୍କୁ ଯୋଉଭଳି ତାଙ୍କୁ ଅଯାଚିତ ସାହାଯ୍ୟ କରିବାକୁ ନେଇକି
ନାଇଁ, ସୁପ୍ରିମକୋର୍ଟ ସେ ଥିଲେ କି ନାହିଁ? ମୁଁ ପଚାରିବା ପାଇଁ ଚାହୁଁଛି, ତାଙ୍କ ପାଖରେ ସେ ଅନୁଭବଟା ଅଛି କି ନାହିଁ?
ହଁ, ଅନୁଭବ ଅଛି, ଅନୁଭବ ଅଛି ଜୋରଦାର ରାଜନୀତି କରିବାର।
ଗୋଟେ ସ୍ପିକର ହେବାର ଅନୁଭବ ଅଛି।
କଂଗ୍ରେସ ପଚାରୁଛି ଆପଣଙ୍କୁ ଆଉ କେହି ମିଳିଲେ ନାହିଁ, ବରିଷ୍ଠତା ଆଧାରରେ ଯୋଉ କଥା କୁହାଯାଉଛି, ଆର ଭି ଦେଶପାଣ୍ଡେ ଆପଣଙ୍କୁ ମିଳିଲେ ନାହିଁ?
ନାଇଁ, ସେ ବରିଷ୍ଠ ନୁହନ୍ତି କି? ମୁଁ ପଚାରିବା ପାଇଁ ଚାହୁଁଛି, ବୋପନ୍ନା କଣ ବରିଷ୍ଠ ନୁହନ୍ତି କି?
ସବୁଠୁ ବରିଷ୍ଠ ନୁହନ୍ତି?
ସବୁଠୁ ବରିଷ୍ଠ ହେଇପାରେ, ବରିଷ୍ଠ ଅଛନ୍ତି କି ନାହିଁ? ସୁପ୍ରିମକୋର୍ଟରେ ବହୁତ ଜଜେସ୍ ମାନଙ୍କୁ ସେମିତି କଂଗ୍ରେସ ନିଯୁକ୍ତ କରିଛି।
କିନ୍ତୁ ଟେଣ୍ଟେଡ ଜଣେ ନେତାଙ୍କୁ ଆପଣ ଆଣିକି ପ୍ରୋଟମ ସ୍ପିକର କରୁଛନ୍ତି ବୋଲି କଂଗ୍ରେସ ପ୍ରଶ୍ନ ଉଠାଉଛି।
ଯୋଉମାନେ ଆରେ ସୁପ୍ରିମ ନୁହଁ, ମୁଁ କହୁଛି ଯେ ରାଜ୍ୟ ସରକାର ଗୁଡ଼ିକରେ ମଧ୍ୟ କନିଷ୍ଠ ଲୋକଙ୍କୁ ଆଣିକରି ବଡ ଅଫିସର କରାହେଇଛି, ଜଜେସ୍ ଗୁଡ଼ିକ କରାହେଇଛି।
କିନ୍ତୁ ଯାହାଙ୍କୁ ସୁପ୍ରିମକୋର୍ଟ ତାଙ୍କ ଭୂମିକା ନେଇ ପ୍ରଶ୍ନ ଉଠେଇଛନ୍ତି, ତାଙ୍କର ଭୂମିକା ସନ୍ଦେହ ଘେରରେ ରହିଛି।
ନାଇଁ, ସାଧୁ ଲୋକ ଯଦି ପ୍ରଶ୍ନ ଉଠାଏ, ତାହେଲେ ସେ ପ୍ରଶ୍ନର ମାନ୍ୟତା ଅଛି। କିନ୍ତୁ ଇଏ ଯୋଉଗୁଡାକ ଏ ସବୁ ନିୟମ ତ ଭାଙ୍ଗିଛନ୍ତି, ସିଏ ଆଜି ପ୍ରଶ୍ନ କରୁଛନ୍ତି, ଏଇଟା ବଡ ଆଶ୍ଚର୍ଯ୍ୟଜନକ କଥା। ଏ କଥା ପଛରେ ଗୋଟିଏ ମାତ୍ର କଥା ଯେ ତାଙ୍କର ଯିଏ ନାୟକ, ଯାହାଙ୍କୁ ସେ ବହୁତ ଡିଣ୍ଡିମି ବାଟେଇକି
କିନ୍ତୁ ଆପଣ ମୋ ପ୍ରଶ୍ନ ଉତ୍ତର ଦେଲେନି ଯେ ତାଙ୍କୁ କେଜି ବୋପାୟାଙ୍କୁ, ଯାହାଙ୍କ ନିଯୁକ୍ତି ନେଇକି ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚି ଗଲେଣି ଏ କିଛି ସମୟ ତଳେ କଂଗ୍ରେସ ଏବଂ ଜେଡିଏସ୍, ତାଙ୍କୁ ପ୍ରୋଟମ ସ୍ପିକର କାମଚଳା ବାଚସ୍ପତି କରିବାର କଣ ବାଧ୍ୟବାଧକତା ଥିଲା ଆସନ୍ତାକାଲିର ଏ ପୁରା ଘଟଣାକ୍ରମ ସୁରୁଖୁରୁରେ ହେଇଯିବ ବୋଲି?
ନାଇଁ, ମୋର କହିବା କଥା ହଉଛି ଏ କଥା ଡିକ୍ଟେଟ୍ କରିବ ଜେଡିଏସ୍, ଯାହା ପାଖରେ ବିଧାୟକ ସଂଖ୍ୟା ନାହିଁ। ଏ କଥା ଡିକ୍ଟେଟ୍ କରିବ ମାନେ କଂଗ୍ରେସ, ଯାହା ପାଖରେ ବିଧାୟକ ନାହିଁ।
ନା, କିନ୍ତୁ ପ୍ରଶ୍ନ ଉଠୁଛି।
କଣ ଡିକ୍ଟେଟ୍ କରିବ ସେ? ସେ କହିବ ଯେ ମୁଁ ଯାହା କହୁଛି ତାହା ହବ। ଏ କି ଆଶ୍ଚର୍ଯ୍ୟ କଥା! ଇଏ କି ପ୍ରକାର ସାମନ୍ତବାଦ? ଏ ଦେଶରେ ସାମନ୍ତବାଦ ଚାଲିବ ନା ଗଣତାନ୍ତ୍ରିକ ଧାରା ଚାଲିବ?
ଇଏ ଡିକ୍ଟେଟର କଥା ଉଠୁନି, କିନ୍ତୁ ପ୍ରଶ୍ନ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉଠୁଛି ଯେ କେଜି ବୋପା ଯାହାଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଥିଲେ ଯେ 2008ରେ ଥରେ ଏବଂ ପରବର୍ତ୍ତୀ ସମୟ 2010ରେ ମଧ୍ୟ ଯୋଉଭଳି ଭାବେ ଯୋଉ ସ୍ଥିତିରେ ପୁଣି ୟେଦୁରପ୍ପାଙ୍କୁ ସାହାଯ୍ୟ କରିଥିଲେ।
ଆଜ୍ଞା, ଯୋଉମାନେ ବେଲରେ ଅଛନ୍ତି, ଆଜ୍ଞା, ଯୋଉମାନେ ବେଲରେ ଅଛନ୍ତି ତାଙ୍କର କି ଅଧିକାର ଅଛି କହିବା ପାଇଁ? ଯୋଉମାନେ ଦେଶର ସମ୍ପତ୍ତିକୁ ଲୁଟ କରି ଖାଇଛନ୍ତି, ତାଙ୍କ କଥା ଆପଣ ଶୁଣିବା ପାଇଁ ଚାହୁଁଛନ୍ତି? ଦେଶବାସୀଙ୍କୁ ସେଇ କଥା ଶୁଣେଇବା ପାଇଁ ଚାହୁଁଛନ୍ତି? ଏ ଯୋଉ କାର୍ତ୍ତି ଚିଦାମ୍ବରମ, ଯାହା ଉପରେ ବ୍ୟାପକ ଅଭିଯୋଗ।
ସେ ତାରା ବାହିନୀପତି ଉତ୍ତର ଦିଅନ୍ତୁ। ନାଇଁ, ତା ସାଙ୍ଗେ କର୍ଣ୍ଣାଟକ ନିର୍ବାଚନ ସମ୍ପର୍କ ନାହିଁ।
ନାଇଁ, ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ତାର କାରଣ ହଉଛି ଦେଶରେ ଗୋଟେ ଭଲ ଗଣତାନ୍ତ୍ରିକ ଧାରା ଚାଲୁ।
ଠିକ ଅଛି। କଂଗ୍ରେସର ସେ ନୈତିକ ଅଧିକାର ନାହିଁ ପ୍ରଶ୍ନ ଉଠେଇବାକୁ, ଏହା ହିଁ କହିବାକୁ ଚାହୁଁଛନ୍ତି ସଜ୍ଜନ ଶର୍ମା। ତାରା ବାହିନୀପତି ଏହାର କିଭଳି ଉତ୍ତର ଦେବେ?
ସଦନ ଭାଇ, ତମର ତ ଯୋଉଠି କି ମେଘାଳୟରେ ତମେ ମାତ୍ର ଦୁଇଟା ଜିତିଥିଲ, ଇଏ ତମର ପ୍ରମାଣିତ। ମାତ୍ର ଦୁଇଟା ଜିତିଥିଲ, ସେଠି ସରକାର କଲ, ସେଇଠି ଗଣତନ୍ତ୍ର ବଞ୍ଚିଛି। ଏବଂ ଆପଣମାନେ ସୁପ୍ରିମକୋର୍ଟ ଯାହାକୁ ବାରମ୍ବାର ଲାଞ୍ଛିତ କରିଛନ୍ତି, ତାକୁ ତମେ ବସେଇବ, ଏଇଟା ଗଣତନ୍ତ୍ର। ଯୋଉଠି ଆପଣ ମାତ୍ର 12ଟି ପାଇଥିଲେ, 13ଟି ପାଇଥିଲେ, ସେଇଟା ଆପଣ ସରକାର ଗଢ଼ିଲେ। ବିହାରରେ ଲାଲୁ ପ୍ରସାଦ ଯାଦବ ନମ୍ବର 1, ଅଧିକ ନମ୍ବର ଥିଲା, ସେଇଟା ଆପଣ ଗଣତନ୍ତ୍ର ରକ୍ଷା କରିଛନ୍ତି।
କିନ୍ତୁ ଆପଣଙ୍କ
ଆପଣ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳକୁ ଆଲୋ ସଖୀ, ଆପଣ ମୋ ଗୋଦରିଲ ତ ଗୋଡ଼କୁ ଅନା, ଗୋଦରିଲ ତ ଗୋଡ଼କୁ ଅନା।
ଅପାରଗତା ବି ତ ଦାୟୀ ରହୁଛି ତାରା ବାହିନୀପତି। ଆପଣଙ୍କୁ କିଏ ମନା କରିଥିଲା ଯାଇକି ଗୋଆରେ ପ୍ରଥମେ ଦାବି କରିବାକୁ ଯେ ଆମ ପାଖରେ ସଂଖ୍ୟା ଅଛି ବୋଲି?
ଏବଂ ଜେଡେସ୍ ର କଂଗ୍ରେସର ମିଳିତ ଲେଖିକି ଦେଇଥିଲେ ଗଭର୍ଣ୍ଣରଙ୍କୁ।
କେବେ ମିଳିତ ହେଇଥିଲା?
ଯେହେତୁ ଗଭର୍ଣ୍ଣର ଗୁଜୁରାଟରେ ମନ୍ତ୍ରୀ ଥିଲେ ପୂର୍ବରୁ, ନରେନ୍ଦ୍ର ମୋଦିଙ୍କର ସେ ଅଣ୍ଡରରେ ଥିଲେ ମନ୍ତ୍ରୀ।
ଜେଡିଏସ୍ ସାଙ୍ଗରେ କେବେ ମିଳିତ ହେଇଥିଲା ଆପଣ?
କିନ୍ତୁ ନିର୍ବାଚନ ସରିବା ନିର୍ବାଚନ ପ୍ରଚାର ଯାଏଁକେ ପୁରା ଆପଣଙ୍କ ତିକ୍ତତା ଜେଡିଏସ୍ ସାଙ୍ଗରେ ରହିଥିଲା।
ତାଙ୍କୁ ଆପଣ ଗଭର୍ଣ୍ଣର କରି ବସେଇଛନ୍ତି। ଜାଣି ଶୁଣିକିରି ଏ ଗଣ୍ଡଗୋଳ ସେ ଆରମ୍ଭ କରିଛନ୍ତି। ଗୋଟେ ରାଜ୍ୟରେ ଗୋଟେ କଥା, ଆଉ ଗୋଟେ ରାଜ୍ୟରେ ଆଉ ଗୋଟେ କଥା।
ଇଏ ସୁବିଧାବାଦୀ ରାଜନୀତି ନୁହଁ କି? ଇଏ ବ୍ୟାକଡୋର ଏଣ୍ଟ୍ରି ପାଇଁ ଗୋଟେ ପ୍ରକାରର ପ୍ରୟାସ ନୁହଁ କି?
ୟାଠୁ ଲଜ୍ଜାଜନକ କଥା କଣ ଥାଇପାରେ?
ତାରା ବାହିନୀପତି ଏହାର ଉତ୍ତର କେମିତି ଦେବେ?
ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେମିତି ଉତ୍ତର କୋରିଆରେ ଉତ୍ତର ନରେନ୍ଦ୍ର ମୋଦି ଚାହୁଁଛନ୍ତି ଉତ୍ତର କୋରିଆରେ ଯେପରି ନିର୍ବାଚନ ହବନି, ଯେ ପ୍ରଧାନମନ୍ତ୍ରୀ ହବ କଣ୍ଟିନ୍ୟୁଜ କରିବେ, ଯୋଉ ଆଇନ ତିଆରି କରିଛନ୍ତି, ସେଇପରି ଭାବରେ ତମେ ଉତ୍ତର କୋରିଆ ଚୀନ ଭଳିଆ ଭାରତକୁ ଚଳେଇବା ପାଇଁ ବସିଛ।
ମ୍ୟାଣ୍ଡେଟ୍ ତ ଆପଣଙ୍କୁ ମିଳିନି, ଜନମତ ତ ଆପଣଙ୍କ ସପକ୍ଷରେ ଯାଇନି, ସରକାରକୁ ଆସିବାକୁ ଏତେ ପ୍ରକାର ବ୍ୟାକୁଳତା କାହିଁକି? ତାରା ବାବୁ, ୟାର ଉତ୍ତର ଦିଅନ୍ତୁ। ଲୋକେ ଆପଣଙ୍କୁ ଭୋଟ ଦେଇ ନିର୍ବାଚିତ କରିନାହାନ୍ତି କର୍ଣ୍ଣାଟକରେ।
ଉତ୍ତର କୋରିଆ ଚୀନ ଭଳିଆ ତମେ ଭାରତକୁ ଚଳେଇବା ପାଇଁ ବସିଛ।
ତାରା ବାବୁ, ଶୁଣିପାରୁଛନ୍ତି ଆପଣ? ତୃତୀୟ ସ୍ଥାନରେ ରହିକି ଆପଣଙ୍କର ସରକାରକୁ ଆସିବାକୁ ଏ ଯୋଉ ପ୍ରୟାସ, କ୍ଷମା କରିବେ, ଦ୍ୱିତୀୟ ସ୍ଥାନରେ ରହିକିରି ତ ଇଏ ପ୍ରକାରର ପ୍ରୟାସ ଆପଣଙ୍କୁ ଲାଗୁଛି ଏଇଟା କଣ ଠିକ?
କିନ୍ତୁ ଏ
ଆପଣ କୌଣସି ପ୍ରକାର ବ୍ୟାକଡୋର ଏଣ୍ଟ୍ରିରେ ସରକାର କରିବାକୁ ଚାହୁଁଛନ୍ତି?
ଆଜ୍ଞା, ତାଙ୍କେ ଯେ ଦୁଇଟି ସ୍ଥାନରେ ଜିତିକିରି, ଦୁଇଟି ମେଘାଳୟରେ ଯୋଡ଼ିଏ ସ୍ଥାନରେ ଜିତି ତାଙ୍କେ ସରକାର କରୁଛନ୍ତି। ଆମେ ତ 78 ପାଇଛୁ।
ଏବଂ ତା ସହିତ 37 ଆମ ଦୁଇଟି ଯାକ ମିଶେଇଲେ
ଠିକ ଅଛି। ଓକେ, ମତେ ଗୋଟେ କଥା କୁହନ୍ତୁ।
କାହିଁକି ଆମକୁ ପ୍ରଥମ ଡକା ନଯିବ?
ଲୋକ ଭୋଟ ଦେଇଛନ୍ତି।
ମତେ ଗୋଟେ କଥା କୁହନ୍ତୁ, ଯଦି ସଂଖ୍ୟା ଆମ ପାଖରେ ଅଛି, ଆପଣଙ୍କ ଆତ୍ମବିଶ୍ୱାସ ରହିଛି ଆଜ୍ଞା, ପ୍ଲେୟାର କଣ ଅମ୍ପାୟାର ନିଯୁକ୍ତ କରିବ?
କାହିଁକି ସରକାର ଆମକୁ ଇଏ କଣ ଉତ୍ତର କୋରିଆ? ଇଏ କଣ ଚୀନ ହେଇଗଲା ଭାରତ ଭାରତ କଣ ଉତ୍ତର କୋରିଆ ଚୀନ ହେଇଗଲା?
ଅମ୍ପାୟାର ଯିଏ ହେଲେ, ସେ କେଜି ବୋପା ହୁଅନ୍ତୁ, ଯିଏ ହୁଅନ୍ତୁ, ଯଦି ପ୍ରୋଟମ ସ୍ପିକର ନିଯୁକ୍ତ କରାଯାଉଛି, ପ୍ଲେୟାର କଣ କେବେ ଅମ୍ପାୟାର ନିଯୁକ୍ତ କରେ? ଆପଣଙ୍କ ଏତେ ଆପତ୍ତି କାହିଁକି? ଯଦି ସଂଖ୍ୟା ଆପଣଙ୍କ ପାଖରେ ଅଛି, ଆପଣ ତ ଆତ୍ମବିଶ୍ୱାସ ରହିବା କଥା। ଆପଣ ମଧ୍ୟ ୟେଦୁରପ୍ପା ଭଳି କହିବା କଥା, ଆମର 101% ଆତ୍ମବିଶ୍ୱାସ ଅଛି ବୋଲି।
ତାଙ୍କ ବିରୁଦ୍ଧରେ ନାଇଁ, ତାଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ ବାରମ୍ବାର ତାଗିଦ କରିଛନ୍ତି, ଲାଞ୍ଛିତ କରିଛନ୍ତି ଏପରି ଭ୍ରଷ୍ଟାଚାର ଲୋକଙ୍କୁ ସ୍ପିକର ଭଳିଆ ପଦ, ଯୋଉଟାକି ଯୋଉଟା ସମ୍ମାନସ୍ପଦ ପଦ ବିଧାନସଭାର ସେ ଜାଗାରେ ସେ ବସିବା ଉଚିତ ନୁହଁ।
କରନ୍ତୁ, ସଂଖ୍ୟା ତ ଆପଣଙ୍କ ପାଖରେ। ଆପଣ ତ ପୁରା ତିନି ତିନିଟା ବସରେ ଲୋଡ କରି ହାଇଦ୍ରାବାଦ ଯାଇଛନ୍ତି, ସେଠୁ ଆସିବେ, ବେଙ୍ଗଲୋରରେ ପହଞ୍ଚିବେ ଏବଂ ଆପଣଙ୍କ ବହୁମତ ସାବ୍ୟସ୍ତ ହେଇଯିବ। କୋଉଠି ନା କୋଉଠି ଛନକା ରହିଛି, ଆପଣଙ୍କ ଆତ୍ମବିଶ୍ୱାସ କୋଉଠି ଦୋହଲି ଯାଇଛି।
ଆଜ୍ଞା ଶୁଣନ୍ତୁ, ଯୋଉଟା ଦୁର୍ନୀତିଗ୍ରସ୍ତ ଲୋକ ଯିଏକି ବାରମ୍ବାର ସୁପ୍ରିମକୋର୍ଟ ସହିତ ଇଏ ହେଇଛନ୍ତି, ସେମାନଙ୍କୁ ଜାଣି ଶୁଣିକିରି ପ୍ରଧାନମନ୍ତ୍ରୀ ବିଜେପି ଦଳ ବସେଇଛି। ଏ ପରିପ୍ରେକ୍ଷୀରେ ରାଜ୍ୟରେ ଭାରତ ଦେଶରେ ବର୍ତ୍ତମାନ ଭାରତ ଦେଶରେ ଗଣତନ୍ତ୍ରକୁ ଯୋଉ ବିଜେପି ଦଳ କ୍ଷୁଣ୍ଣ କରୁଛି ଏବଂ ଗଣତନ୍ତ୍ର ହତ୍ୟା କରୁଛି, ଜନସାଧାରଣ ବୁଝି ସାରିଲେଣି।
କିନ୍ତୁ ଆପଣଙ୍କ ଲୋକ ବି ଯେ ପୁରା ସଚୋଟ, ବୋଧହୁଏ ଏ ଆତ୍ମବିଶ୍ୱାସ ବି କଂଗ୍ରେସ ଭିତରେ ନାହିଁ, ଯୋଉଥିପାଇଁ ଏ ପ୍ରକାର ଉଦ୍ୟମ କରାଯାଉଛି, ସିକ୍ୟୁରିଟି ଆମକୁ ଦିଆଯାଉ, ବିଭିନ୍ନ ପ୍ରକାର ଦାବି କରାଯାଉଛି ଏବଂ ବାରମ୍ବାର କୋର୍ଟ ଦ୍ୱାରସ୍ଥ ହେବାକୁ ପଡୁଛି। ଏ ଭିତରେ କିନ୍ତୁ ସଂଖ୍ୟା ହେଉଛି ସବୁଠାରୁ ବଡ଼ ଖେଳ। ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ ଭିତରେ ବେଶ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟପାଳଙ୍କ ଭୂମିକାକୁ ନେଇକି ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ପ୍ରକୃତରେ ସିଏ ଠିକ୍ କଲେ ନା ନାହିଁ ଏବଂ ତାଙ୍କର ଯେଉଁ ସମୟ ଦେଇଥିଲେ 15 ଦିନ, ତାକୁ ସୁପ୍ରିମକୋର୍ଟ ଗୋଟେ ପ୍ରକାର ଖଣ୍ଡନ କରିଦେଲେ। ଏ ଭିତରେ ଆପଣ ଲାଗୁଛି ଯେ ଯେଉଁ ଗ୍ରେ ଏରିଆ ରହିଛି, ଅସ୍ପଷ୍ଟତା ରହିଛି ଯେ ଏଭଳି ବହୁମତ ନ ମିଳିଲେ କ'ଣ କରାଯିବ, ତାର ପ୍ରକୃତରେ ସବୁ ରାଜ୍ୟରେ ଏମିତି ନିର୍ବାଚନ ଫଳାଫଳ ଆସିଲା ବେଳକୁ, ଝୁଲା ବିଧାନସଭା ହେଲା ବେଳକୁ ଏ ଅଡ଼ୁଆ ସୃଷ୍ଟି ହେଉଛି। ବର୍ତ୍ତମାନ ସ୍ଥିତିରେ କର୍ଣ୍ଣାଟକ ଭୋଟରମାନେ ତ ଗୋଟେ ପ୍ରକାର ଭକୁଆ, ସେମାନେ କାହାକୁ ଭୋଟ ଦେଇଥିଲେ, ସରକାର କିଏ କରିବେ, ଏ ନେଇକି ନିର୍ବାଚନ ସରିବା ଦିନ ପରେ ମଧ୍ୟ ସ୍ପଷ୍ଟ ଚିତ୍ର ଆସିପାରୁନି।
ଦେଖନ୍ତୁ, ପ୍ରଥମ କଥା ହେଉଛି ସମ୍ବିଧାନରେ ବହୁତ ଗ୍ରେ ଏରିଆ ଅଛି, ଅର୍ଥାତ୍ ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଇ ନାହିଁ। କେବଳ ଝୁଲା ବିଧାନସଭା ହେଲାବେଳେ ରାଜ୍ୟପାଳଙ୍କ ଭୂମିକା କ'ଣ ହେବ, ସେ କାହାକୁ ଡାକିବେ, ସେ ବିଷୟରେ ସ୍ପଷ୍ଟ ଭାବରେ ସମ୍ବିଧାନରେ କିଛି ଲେଖା ହେଇନି, ଯାହାର ସୁବିଧା ନେଇକରି ବିଭିନ୍ନ ରାଜନୈତିକ ଦଳମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଖେଳ କରନ୍ତି। ଏକ ଦୁଇରେ ଯେହେତୁ ଗ୍ରେ ଏରିଆ ଅଛି, ଆପଣ ଲକ୍ଷ୍ୟ କରିଥିବେ ସରକାରିଆ କମିଶନ, ତାପରେ ଆସିଲା ଆପଣଙ୍କର ପୁଞ୍ଚି କମିଶନ ଏବଂ ତାପରେ ତର୍ଜମା ସୁପ୍ରିମକୋର୍ଟ ମଧ୍ୟ ଏଇସବୁ କମିଶନର ମତକୁ ମଧ୍ୟ ସମ୍ମାନ ଦେଇଛି।
ପୁଞ୍ଚି କମିଶନ।
ସେଥିରେ ତିନିଟା କଥା ସ୍ପଷ୍ଟ ଭାବରେ ପାରାମିଟର୍ସ ଠିକ୍ କରାହେଇଛି। ଯଦି ନିର୍ବାଚନ ପୂର୍ବରୁ ଆପଣଙ୍କର ମେଣ୍ଟ ହୋଇଥାଏ ଏବଂ ସେ ଯଦି ସଂଖ୍ୟାଧିକ ଦଳ ହୋଇଥାଏ, ତାହେଲେ ତାଙ୍କୁ ଡକାଯିବ ପ୍ରଥମେ।
ନିର୍ବାଚନ ପୂର୍ବରୁ ଯଦି ମେଣ୍ଟ ହଁ, କର୍ଣ୍ଣାଟକ ଭଳି ପରେ।
ନିର୍ବାଚନ ପୂର୍ବରୁ। ଯଦି ନିର୍ବାଚନ ପୂର୍ବରୁ ଆପଣଙ୍କ ଭିତରେ କିଛି ମେଣ୍ଟ ହେଇନାହିଁ କୌଣସି ରାଜନୈତିକ ଦଳ ଭିତରେ ଏବଂ ଝୁଲା ବିଧାନସଭାର ପରିସ୍ଥିତି ସୃଷ୍ଟି ହେଇଛି, ତାହେଲେ ଯେଉଁ ରାଜନୈତିକ ଦଳ ସବୁଠୁ ଅଧିକା ଭୋଟ ପାଇଥିବ, ଏଇ କେସରେ ଯେମିତି ବିଜେପି, ତାଙ୍କୁ ରାଜ୍ୟପାଳ ଡାକିବାକୁ ବାଧ୍ୟ।
କର୍ଣ୍ଣାଟକ ଭଳି।
ତୃତୀୟ ହେଉଛି, ଯଦି ସିଏ ତାଙ୍କର ପ୍ରମାଣ କରି ନ ପାରିଲେ ସଂଖ୍ୟାଗରିଷ୍ଠତା ବିଧାନସଭାରେ, ତାହେଲେ ତାପରେ ଆସିବ ନିର୍ବାଚନ ପରେ ଯେ ଯେଉଁମାନେ ମେଣ୍ଟ କରିଛନ୍ତି।
କିନ୍ତୁ କଂଗ୍ରେସ ପ୍ରଶ୍ନ ଉଠାଉଛି, ତାହେଲେ କାହିଁକି ଗୋଆ, ମଣିପୁର, ମିଜୋରାମ ଏସବୁ ଜାଗାରେ, ମେଘାଳୟ ରାଜ୍ୟରେ?
ମୁଁ ଆପଣଙ୍କୁ ଦ୍ୱିତୀୟ କାରଣ ବି କହିବାକୁ ଚାହୁଁଛି। ଆମର ହେଉଛି parliamentary system of democracy. Parliamentary system of democracy ଯୋଉଟା ୟୁନାଇଟେଡ୍ କିଙ୍ଗଡମରେ ବି ଅଛି, ବ୍ରିଟେନରେ ବି ଅଛି, ତାର କେବଳ ସଂଖ୍ୟା ଦୃଷ୍ଟିରୁ ରାଜ୍ୟପାଳ ଡାକନ୍ତିନି। ଆପଣଙ୍କର ଦଳର ସଂଖ୍ୟା କମ୍ ଥିଲେ ମଧ୍ୟ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ଡକାଯାଇ ପାରିବ। ଏଇ ନିୟମ ପାର୍ଲାମେଣ୍ଟରେ ବି ଅଛି। ଆପଣ ଲକ୍ଷ୍ୟ କରିଥିବେ, ପିଭି ନରସିଂହ ରାଓଙ୍କ ସରକାର କ'ଣ 272 ମେମ୍ବର୍ସ ତାଙ୍କ ସପକ୍ଷରେ ଥିଲେ? ଯୋଉ ଏଚଡି ଦେବେଗୌଡ଼ା, କୁମାରସ୍ୱାମୀଙ୍କର ବାପା, ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର କ'ଣ 272 ଥିଲେ? ଆଇ କେ ଗୁଜରାଲ, ତାଙ୍କର କ'ଣ 200
ଆପଣ ଲାଗୁଛି ସ୍ପଷ୍ଟତା କିନ୍ତୁ ଆସିବା ଦରକାର, ଯଦ୍ୱାରା ଏମିତି ଅଡୁଆ ସ୍ଥିତି ଦିନ ଦିନ ଧରି ଲାଗି ରହିବ ନାହିଁ, ଏଭଳି ଘୋଡ଼ା ବେପାର ପାଇଁ ସୁଯୋଗ ସୃଷ୍ଟି ହେବ ନାହିଁ।
ଏକ୍ଜାକ୍ଟଲି, ମୁଁ ସେଇ କଥାକୁ ଆସୁଛି। ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଯାହା ନିୟମ ଅଛି ସେଥିରେ ରାଜ୍ୟପାଳ ପ୍ରଥମ କଥା କିଛି ଭୁଲ କରିନାହାନ୍ତି, ଏକ। ଦୁଇରେ ତାପରେ ମଧ୍ୟ ପଦବୀର ବହୁତ ଦୁରୁପଯୋଗ ହେଉଛି, ଆମେ ଆଖି ଆଗରେ ଦେଖୁଛେ। ଏଇ ବର୍ତ୍ତମାନ ପାର୍ଟି କରୁଛନ୍ତି ମଣିପୁର, ମେଘାଳୟ କଥା, କଂଗ୍ରେସ କଥା ଉଠଉଛି, ଗୋଆ କଥା ଉଠଉଛି। ଆପଣ 2005ରେ କଣ କରିଥିଲେ? ବିଜେପି ପାଇଥିଲା ଝାଡଖଣ୍ଡରେ 30, ଜେଏମଏମ 17 ପାଇଥିଲା।
ଠିକ ଅଛି।
କିନ୍ତୁ ଡାକିଲେ ସେମାନେ ସବୁ।
ହଁ, ସେ ସପୋଜ ସମୟ କମ, ମତେ ଗୋଟେ କୁହନ୍ତୁ, ଏଇଭଳି ସ୍ଥିତିରେ ଯଦି ସରକାର ବି ହେଇଯାଉଛି, ଆପଣଙ୍କୁ ଲାଗୁଛି ଆପଣ ଆମେ ଅପସନ 1 2 3 4 କଥା ହଉଥିଲେ ଯେ କାଲି କଣ ହେଇପାରେ, କ୍ରସ୍ ଭୋଟିଂ ହେଇପାରେ, ଯଦି ବି ସରକାର ରହିଯାଉଛି, ଆପଣଙ୍କୁ ଲାଗୁଛି ସରକାର ପୁରା ତିଷ୍ଠିକି ରହିବ, ସରକାର ଷ୍ଟେବୁଲ ରହିବ?
ଏଭଳି ସ୍ଥିତିରେ, ବିଜେପି ସତ କଥା କହିବାକୁ ଗଲେ ଫସି ଯାଇଛି।
15 ଦିନରୁ ଯେତେବେଳେ ଆସିଗଲା ଆସନ୍ତାକାଲି, ବିଜେପି ସତ କଥା କହିବାକୁ ଗଲେ ଫସି ଯାଇଛି। ଯୋଉଟା 15 ଦିନରେ ସେମାନେ ଡିଲ୍ କରିଥାନ୍ତେ, ସେ ଡିଲ୍ଟା ବର୍ତ୍ତମାନ ଅତି ତୁରନ୍ତ କରିବାକୁ ପଡ଼ିବ।
ତାମାନେ ଅବକି ବାର ଫସ ଗଇ ସରକାର, ଆପଣ ଏକମତ ହେଉଛନ୍ତି?
ହଁ, ମୁଁ ନିଶ୍ଚିତ।
କିନ୍ତୁ ଦେଖିବାର କଥା ହେଉଛି ଆଜି ରାତି ଭିତରେ ଯାହା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କ'ଣ ଘଟଣା ଘଟୁଛି ଏବଂ କାଲି ଠିକ ଅଛି, କିନ୍ତୁ ଇଏ ଅବକି ବାର ଢାଇ ଦିନ କି ସରକାର ହେଇଯାଉନି ତ, ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଭର କରୁଛି ଯେ ପ୍ରକୃତରେ କୋଉଭଳି ହେଉଛି
ମୁଁ ତ କହୁଛି ବନଗଇ ସରକାର।
କିନ୍ତୁ ଏଥିରେ ବହୁତ ସମ୍ମାନର ପ୍ରଶ୍ନ ଅଛି।
ଗୋଠ ରକ୍ଷା ଜେଡିଏସ୍ କଂଗ୍ରେସ ହେଇପାରୁଛି ନା। ନିଶ୍ଚିତ ଭାବରେ ସମ୍ମାନର ପ୍ରଶ୍ନ ମୋଦି ଅମିତ ଶାହଙ୍କର ଏଠି ବାଜି ଲାଗିଛି। ଦେଖିବାର କଥା ହେଉଛି କର୍ଣ୍ଣାଟକ କାଉଣ୍ଟଡାଉନର ଚିତ୍ର କ'ଣ ହେଉଛି, ଆସନ୍ତାକାଲି ସକାଳ ସୁଦ୍ଧା ମଧ୍ୟ ଅନେକ କିଛି ରୋଚକ ଘଟଣା ବି ଘଟିପାରେ, ଆମର ଅପେକ୍ଷା ରହିବ। ଧନ୍ୟବାଦ। ସମୟ ଏତିକି ଥିଲା। ଶ୍ରୀ ତାରାପ୍ରସାଦ ବାହିନୀପତି, ସଦନ ଶର୍ମା, ରାଜନ ଶତପଥୀ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।